ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆପଣମାନେ ଭାବୁଛୁ ଏଠି କାହିଁକି ଏତେ ଭିଡ଼? ଭିଡ଼ ଏଇଥିପାଇଁ ଯେହେତୁ ଆମେ ଆଇଛୁ ଲିଙ୍ଗରାଜ ମନ୍ଦିର, ସେଠି ଆମର କିଛି ଗରିବ ଲୋକଙ୍କୁ ତାଙ୍କୁ ଚଦର ବଣ୍ଟନ କରାଯିବ। ସେଥିପାଇଁ ମୁଁ ଆମର ଯେ ସାନ ଭାଇ ଅଛି ରାଜା, ସେ ମୋତେ କହିଲେ ଯେ ଭାଇ, ଏମିତି ଗୋଟେ ଆମେ ଯାଉଛୁ ଆଉ ଆପଣ ଟିକେ ଇଏ କରନ୍ତୁ। ମୁଁ ଶୁଣିକି ମୋତେ ବହୁତ ବଢ଼ିଆ ଲାଗିଲା। ନାଇଁ, ଯାଉ, ଗରିବ ଲୋକଙ୍କୁ ଶୀତ ଦିନରେ ଶାଲ ଦିଆଯାଉଛି, ଗୋଟେ ଛୋଟିଆ କଥା ନୁହଁ, ବହୁତ ବଢ଼ିଆ। ଆମର ଯେଉଁ ରହିଛି ରାଜା ତ୍ରିଶକ୍ତି ଫାଉଣ୍ଡେସନର ଏଇ କାମଟି ବହୁତ ଭଲ, ଉଞ୍ଚ ମନ ନେଇକରି କାମଟି ଆରମ୍ଭ କରାଯାଇଛି, ବହୁତ ବଢ଼ିଆ। ଆଉ ଆପଣମାନଙ୍କର ସବୁ ଭଲ ପାଇବା ସହଯୋଗ ରହିଲେ ଏଇ ଯେଉଁ ଗରିବ ଲୋକଗୁରା ଖାଇବାକୁ ପାଉନାହାନ୍ତି, ରାତିରେ ଘୋଡ଼ିବାକୁ ଖଣ୍ଡେ ଚଦର ପାଉନାହାନ୍ତି, ତାଙ୍କୁ ଦେହକୁ ଟିକେ କପଡ଼ା ଦେଇପାରୁଥିବେ, ଖାଇବାକୁ ଦେଉଥିବେ ପେଟକୁ ଟିକେ, ସେଇଟା କେତେ ମହତ କାମ। ଯାଉ, ମୁଁ ତ୍ରିଶକ୍ତି ଫାଉଣ୍ଡେସନକୁ ଧନ୍ୟବାଦ ଦେବି, ଏତେ ସୁନ୍ଦର ମନ କରିଛନ୍ତି ଏ ଲୋକଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, ବହୁତ ବଢ଼ିଆ। ଆଉ ମୁଁ ଚାହିଁବି, ଜଗନ୍ନାଥଙ୍କୁ ପ୍ରାର୍ଥନା କରିବି, ତାଙ୍କର ଏଇ ଫାଉଣ୍ଡେସନ ଆଗକୁ ବହୁତ ଆଗକୁ ଯାଉ। ଆଉ ଯଦି ଆପଣମାନେ ପାରୁଛନ୍ତି, ତାହେଲେ ଆପଣମାନେ ବି କିଛି କିଛି ଗରିବ ଲୋକଙ୍କୁ ନିଜ ପାଣ୍ଠିରୁ ବେଶୀ ନ ହଉ, ଅଳ୍ପ ଟିକେ ହଉ ପଛକେ ଖୁଆନ୍ତୁ ଗରିବ ଲୋକଙ୍କୁ।
ସନ୍ଧ୍ୟାକାଳରେ ଶୀତ କାକରରେ ବହୁତ ଗରିବ ଲୋକମାନେ ରାସ୍ତା କଡ଼ରେ ଶୋଉଛନ୍ତି, ଯେଉଁମାନେ କି ଶୀତ କାକରରେ କମ୍ବଳ ଗୋଟେ କିଣିବା ପାଇଁ ବି ତାଙ୍କ ପାଖେ ପଇସା ରହୁନି। ଆଉ ଏଇ ଶୁଭ କାର୍ଯ୍ୟରେ, ଶୁଭ ଅବସରରେ ତ୍ରିଶକ୍ତି ଫାଉଣ୍ଡେସନ ତରଫରୁ ଏଇଟା ଅର୍ଗାନାଇଜ୍ ହେଇଛି। ଆମ ରାଜା ଭାଇ ଏଥିରେ ଅର୍ଗାନାଇଜ୍ କରିଛନ୍ତି ଆଉ ଆମେ ସମସ୍ତେ ସେଥିରେ ସହଯୋଗ ଭାବେ କୋଅପରେସନ୍ କରୁଛୁ, ଏଠି ଆସି ପହଞ୍ଚିଛୁ। ଏତିକି କହିବି, ଏଇଟା ଗୋଟେ ବହୁତ ମହାନ କାମ। ଯେତିକି ପାରୁଛୁ ସେତିକି ସହଯୋଗ କରୁଛୁ। ଆଗକୁ ମଧ୍ୟ ଏଇଟା କାର୍ଯ୍ୟକାରୀ ହେବ, ସେଥିପାଇଁ ଆଶା ଅନୁଯାୟୀ ଆମେ ସହଯୋଗ କରିବୁ।
Press the subscribe button to stay updated.